କେତେବେଳେ ଡାକ୍ତର ତ ଆଉ କେତେବେଳେ ଇଞ୍ଜିନିୟର। ନାନା ଭୟ ଦେଖାଇ ଲୁଟୁଛନ୍ତି ସାଇବର ଅପରାଧୀ। ଭିଡ଼ିଓ କଲ୍ କରିବେ, ଡାଟା ନେବେ ଆଉ ତାପରେ ଖେଳ ଆରମ୍ଭ। ଇଏ ଭୁବନେଶ୍ୱରର ଜଣେ ସଫ୍ଟୱେର ଇଞ୍ଜିନିୟର ଲୋକେଶ୍ୱର ମହାକୁଡ଼ ସାଇବର ଅପରାଧୀଙ୍କ ଶିକାର ହୋଇ ହରାଇଛନ୍ତି ଲକ୍ଷାଧିକ ଟଙ୍କା। ଲୋକେଶ୍ୱରଙ୍କ କହିବା କଥା, ତାଙ୍କୁ ପ୍ରଥମେ ସ୍କାଇପିରେ ଏକ ଭିଡ଼ିଓ କଲ୍ ଆସିଥିଲା, ଯେଉଁଥିରେ ଜଣେ ବ୍ୟକ୍ତି ନିଜକୁ ଦିଲ୍ଲୀ ସାଇବର ୟୁନିଟ୍ର ପରିଚୟ ଦେଇ ଆରମ୍ଭ କରିଥିଲେ ଫସେଇବା। କହିଥିଲେ, ତୁମ ଆଧାର ଓ ପାନ୍ ନମ୍ବରରେ ଏକାଧିକ ବ୍ୟାଙ୍କ ଲୋନ୍ ନେଇ ଫ୍ରଡ୍ ହୋଇଛି, ଯାହାକୁ ନେଇ ଏକ ମାମଲା ଦିଲ୍ଲୀ ସାଇବର ୟୁନିଟ୍ରେ ରୁଜୁ ହୋଇଛି। ଅନଲାଇନ୍ ଜରିଆରେ ତଦନ୍ତରେ ସହଯୋଗ କର, ନହେଲେ ପୁଲିସ ପଠାଇ ଆରେଷ୍ଟ କରିବି। ଲୋକେଶ୍ୱର ଗିରଫ ହେବାର ଭୟରେ ମୋବାଇଲ ଖୋଲି ପାଖାପାଖି 2 ଦିନ ଧରି ଗୋଟିଏ ଘରେ ବନ୍ଦୀ ହୋଇ ରହିଥିଲେ। ଆଉ ମିଳୁଥିବା ଇନଷ୍ଟ୍ରକ୍ସନ୍ ଫଲୋ କରିବା ପରେ ତାଙ୍କ ଆକାଉଣ୍ଟରୁ ଚାଲିଯାଇଥିଲା ପାଖାପାଖି 1,67,000 ଟଙ୍କା। ଚୋର ଗଲା ପରେ ପଶିଲା ବୁଦ୍ଧି। ସାଇବର ଠକେଇର ଶିକାର ହୋଇଥିବା ଜାଣିବା ପରେ ଏବେ ସାଇବର ଥାନାର ହୋଇଛନ୍ତି ଦ୍ୱାରସ୍ଥ।
ଡେଲି ସାଇବର କ୍ରାଇମ୍ରୁ ଗୋଟେ କଲ୍ ଆସିଲା ମୋତେ, ସ୍କାଇପ୍ରୁ କଲ୍ ଆସିଲା। ଆଉ ସେମାନେ କହିଲେ କି ମୁଁ ହାଉସ୍ ଆରେଷ୍ଟ କରିବାକୁ ଯାଉଛି, 2ଟା କନଷ୍ଟେବଲ୍ ତୁମ ରୁମ୍କୁ ସେଣ୍ଡ କରିବି। ଆଉ ତାପରେ ସେ ମୁଁ ତାକୁ ଡରିକି ତାପରେ ମୁଁ ମୋ ବ୍ୟାଙ୍କ ଆକାଉଣ୍ଟରେ ଟୋଟାଲ୍ 1.5 ଲକ୍ଷ ଟଙ୍କା ଥିଲା, ତ ପାର୍ଟ ବାଇ ପାର୍ଟ ପେମେଣ୍ଟ କରିକି ମୁଁ।
କେବଳ ଲୋକେଶ୍ୱର ନୁହନ୍ତି, ଏମିତି ଅନେକ ଲୋକ ଫସୁଛନ୍ତି ସାଇବର ଠକଙ୍କ ଜାଲରେ। କେତେବେଳେ ପାର୍ସଲରେ ଡ୍ରଗ୍ସ ଧରାପଡ଼ିଥିବା କଥା କହୁଛନ୍ତି, କେତେବେଳେ ପରିବାର ସଦସ୍ୟ ଅପରାଧ କରି ପୋଲିସ ପାଖରେ ଅଟକ ଥିବା କହୁଛନ୍ତି, କେତେବେଳେ ଜାଲ ଲୋନ୍ ନେଇଥିବା କଥା କହି ଫସାଉଛନ୍ତି ସାଇବର ଫ୍ରଡ୍। ରାଜ୍ୟ ସରକାରଙ୍କ ତଥ୍ୟ କହୁଛି, 2023ରେ ରାଜ୍ୟରେ 6368ଟି ସାଇବର ମାମଲା ରୁଜୁ ହୋଇଛି, ଯେଉଁଥିରେ କେବଳ 3714ଟି ସାଇବର ଆର୍ଥିକ ଠକେଇ ମାମଲା ରହିଛି। ଏଥିରେ 122 କୋଟି 77 ଲକ୍ଷ ଟଙ୍କାର ଠକେଇ ହୋଇଥିବା ବେଳେ ମାତ୍ର 2 କୋଟି 56 ଲକ୍ଷ ଟଙ୍କା ଲୋକମାନେ ଫେରସ୍ତ ପାଇବାରେ ସକ୍ଷମ ହୋଇଛନ୍ତି। ଗତ 3 ବର୍ଷରେ ସାଇବର ଅପରାଧ ମାମଲାରେ 1388 ଜଣଙ୍କୁ ଗିରଫ କରିଛି ପୋଲିସ।
ଅନନୋନ୍ ନମ୍ବରରୁ କିଛି ଗୋଟେ କଲ୍ ଆସୁଛି ଯେ ମୁଁ ପୋଲିସରୁ କହୁଛି, ସିବିଆଇରୁ କହୁଛି, କଷ୍ଟମରୁ କହୁଛି, ଆପଣ ଟୋଟାଲ ଶୁଣନ୍ତୁ ନାହିଁ। ସେ ବ୍ଲକ୍ କରିଦିଅନ୍ତୁ ନମ୍ବର। ଆଉ ସେ ଏଇଭଳିଆ ଜିନିଷ ଆଜିକାଲି ବହୁତ ଫ୍ରଡ୍ ହେଉଛି। କେବେ ଏଇ ଜିନିଷରେ ପଶନ୍ତୁ ନାହିଁ। ପଶିଲା ମାନେ ଆପଣଙ୍କର ସବୁ ଟାଇମ୍ ବି ନଷ୍ଟ ହେବ 2-3 ଦିନ, ପ୍ଲସ୍ ହାରାସମେଣ୍ଟ ବି ହେବ ଆପଣଙ୍କର, ମାନେ ଧନହାନି, ପ୍ରାଣପୀଡ଼ା।
କେବଳ ସଚେତନତା ହିଁ ଆପଣଙ୍କୁ ଏହି ଅପରାଧୀଙ୍କଠାରୁ ବଞ୍ଚାଇ ପାରିବ, ଯେଉଁଥିପାଇଁ ପୋଲିସ ପକ୍ଷରୁ ପ୍ରତ୍ୟେକ ସମୟରେ ଲୋକଙ୍କୁ ସଚେତନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।